ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଏବଂ ଟିଚର ରିଲେଟେଡ୍ ଯେତେ ବି ସମସ୍ୟା ରହିଛି, ତାର ସମାଧାନ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଟପ୍ ଏଜୁକେସନାଲ୍ ନ୍ୟୁଜ୍ ରହିଛି, ତାରି ଉପରେ ନଜର ପକାଇବା। ତ ଦେଖନ୍ତୁ, ସରକାରୀ ସ୍କୁଲ ପିଲାଙ୍କ ପାଇଁ ନିଟ୍ରେ 7.5% ରିଜର୍ଭେସନ୍। ତ ଆପଣଙ୍କର ଯେଉଁ ନିଟ୍ ମାନେ ଯେଉଁ ଡାକ୍ତରୀ ଆପଣଙ୍କର ଯେଉଁ ପାଠପଢ଼ା ରହିଛି, ଯେମିତିକି ଆପଣଙ୍କର MBBS ହଉ, ଡେଣ୍ଟିଷ୍ଟ, ହୋମିଓପାଥିକ ପାଠ୍ୟକ୍ରମରେ ଆପଣଙ୍କର ଯେଉଁ ସରକାରୀ ସ୍କୁଲ ପିଲା ରହିଛନ୍ତି, ସେମାନଙ୍କୁ ଆପଣଙ୍କର ରିଜର୍ଭେସନ୍ ମିଳିବ। ତ ଯେଉଁମାନେ ଆପଣଙ୍କର ସରକାରୀ ସ୍କୁଲରେ ଷଷ୍ଠରୁ +2 ଯାଏଁ ଆପଣଙ୍କର ପାଠ ପଢ଼ିଥିବେ, ତ ସେଇ ପିଲାମାନଙ୍କ ପାଇଁ 7.5% ରିଜର୍ଭେସନ୍। ଯଦି ଜଣେ ଛାତ୍ର ଘରୋଇ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ଯଦି ପାଠ ପଢ଼ୁଥିବ, ତାପରେ ଯଦି ସେ ନବମ ଶ୍ରେଣୀରେ ସରକାରୀ ସ୍କୁଲରେ ନାମ ଲେଖାଏ, ତେବେ ମଧ୍ୟ ସେ ଏହି ସଂରକ୍ଷଣ ପାଇପାରିବ। ତ ଦେଖନ୍ତୁ, ନ୍ୟୁଜ୍ ଆର୍ଟିକଲଟିରେ କ'ଣ ପ୍ରକାଶ ପାଇଛି ନା, ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ପାଠ ପଢ଼ିବା ଲାଗି ତାମିଲନାଡ଼ୁ ସରକାର ସଂରକ୍ଷଣ ସୁବିଧା କରିଛନ୍ତି। ରାଜ୍ୟର ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଅଣ୍ଡର ଗ୍ରାଜୁଏଟ୍ ଡାକ୍ତରୀ ପାଠ୍ୟକ୍ରମରେ 7.5% ସଂରକ୍ଷଣ ସୁବିଧା ରହିଛି। ଯେମିତି ଆପଣଙ୍କର ST, SC ପାଇଁ ଯେମିତି ଆପଣଙ୍କର ରିଜର୍ଭେସନ୍ ଥିଲା, ତ ସେଇଭଳି ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବେ, ସେମାନଙ୍କୁ ଆପଣଙ୍କର 7.5% ରିଜର୍ଭେସନ୍ ଦିଆଯିବ ଡାକ୍ତରୀ ପାଠ ପଢ଼ିବା ପାଇଁ। ତ ଡାକ୍ତରୀ ପାଠ ଭିତରେ MBBS, dentist ଓ ହୋମିଓପାଥି ପାଠ୍ୟକ୍ରମରେ ଏହି ସଂରକ୍ଷଣ ସୁବିଧା ମିଳିବ। ଡାକ୍ତରୀ ପାଠ୍ୟକ୍ରମ ଲାଗି ପ୍ରବେଶିକା ହୋଇଥିବା ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏହି ସଂରକ୍ଷଣ ସୁବିଧା ମିଳିବ। ସଂରକ୍ଷଣ ସୁବିଧା ପ୍ରଦାନ ପାଇଁ ରାଜ୍ୟ ସରକାର ଆଣିଥିବା ବିଧେୟକକୁ ରାଜ୍ୟପାଳ ବନରିଲାଲ ପୁରୋହିତ ଶୁକ୍ରବାର ଅନୁମୋଦନ କରିଛନ୍ତି। ତ ବିଧେୟକ ଉପରେ ଅନୁମୋଦନ ନିମିତ୍ତ ସେପ୍ଟେମ୍ବର 26ରେ ରାଜ୍ୟପାଳ ପୁରୋହିତ ଭାରତ ସରକାରଙ୍କ ସଲିସିଟର ଜେନେରାଲଙ୍କ ଠାରୁ ନ୍ୟାୟିକ ମତାମତ ଲୋଡ଼ିଥିଲେ। ତ ସଲିସିଟର ମତାମତ ମିଳିବା ପରେ ରାଜ୍ୟପାଳ ବିଧେୟକକୁ ଅନୁମୋଦନ କରିଛନ୍ତି। ସରକାରୀ ସ୍କୁଲ ପିଲାଙ୍କ ପାଇଁ ସଂରକ୍ଷଣ ସୁବିଧା ପ୍ରଦାନ କରିବାକୁ ଗୁରୁବାର ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ଦ୍ୱାରା ତାମିଲନାଡ଼ୁର ବିଭିନ୍ନ ମେଡ଼ିକାଲ କଲେଜରେ ପ୍ରାୟ 300 MBBS seat ସରକାରୀ ସ୍କୁଲ ପିଲାଙ୍କ ପାଇଁ ସଂରକ୍ଷିତ ରହିବ। ତ ଏହାଦ୍ୱାରା ଗ୍ରାମାଞ୍ଚଳର ପିଲାମାନେ ବିଶେଷ ଉପକୃତ ହେବେ। ସେହିଭଳି ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ନଭେମ୍ବରର ସବୁ ଶନିବାର ସରକାରୀ ଅଫିସ ଛୁଟି। ତ ରାଜ୍ୟ ସରକାର, ଆପଣଙ୍କର ଓଡ଼ିଶା ରାଜ୍ୟ ସରକାର ଆସନ୍ତା ମାସରେ ମଧ୍ୟ ସବୁ ଶନିବାର ସରକାରୀ ଅଫିସ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ଏନେଇ ଶୁକ୍ରବାର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ସେଥିରେ ଉଲ୍ଲେଖ କରାଯାଇଛି ଯେ ସମସ୍ତ ସରକାରୀ ଅଫିସ ଆପଣଙ୍କର ଯେଉଁ ନଭେମ୍ବର ମାସରେ ସବୁ ଶନିବାର ଛୁଟି ରହିବ। ତାପରେ ଆଉ ଗୋଟେ ନ୍ୟୁଜ୍ ଆର୍ଟିକଲରେ ପ୍ରକାଶ ପାଇଛି, ଦେଖନ୍ତୁ, ନଭେମ୍ବରରେ ବି 50% କର୍ମଚାରୀରେ ଚାଲିବ ସରକାରୀ କାର୍ଯ୍ୟାଳୟ। ନଭେମ୍ବର ମାସରେ ମଧ୍ୟ ଭୁବନେଶ୍ୱର ଓ କଟକରେ ଥିବା ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀକୁ ନେଇ କାର୍ଯ୍ୟ କରିବେ। ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। କରୋନା ସଂକ୍ରମଣକୁ ନେଇ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଉପନିର୍ବାଚନ ପାଇଁ ସବେତନ ଛୁଟି। ନଭେମ୍ବର 3 ତାରିଖରେ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ନିର୍ବାଚନ ପରିପ୍ରେକ୍ଷୀରେ ଲୋକ ପ୍ରତିନିଧି ଆଇନ 1951ରେ ଧାରା 135 ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ନାଗରିକମାନେ ମତଦାନ ଅଧିକାର ରହିଛି। ତେଣୁ ଭୋଟ ଗ୍ରହଣ ଦିନ ଏହି ଦୁଇ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ମହାବିଦ୍ୟାଳୟ, ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିବ। ତ ବାଲେଶ୍ୱର ଆଉ ତିର୍ତ୍ତୋଲ ବିଧାନସଭା ଆସନରେ ଯେଉଁ ଉପନିର୍ବାଚନ ହେବ, ସେଥିପାଇଁ ଆପଣଙ୍କର ନଭେମ୍ବର 3ରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ମହାବିଦ୍ୟାଳୟ, ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିବ। ଉଭୟ ନିର୍ବାଚନ ମଣ୍ଡଳୀର ଅନୁଷ୍ଠାନ ବା କାର୍ଯ୍ୟାଳୟର କର୍ମଚାରୀଙ୍କ ନିମନ୍ତେ ନଭେମ୍ବର 3 ତାରିଖକୁ ଭାରତ ନିର୍ବାଚନ ଆୟୋଗ ସବୈତନିକ ଛୁଟି ଘୋଷଣା କରିଛନ୍ତି।
ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ନଭେମ୍ବରରେ ଖୋଲିବ ସ୍କୁଲ। ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ ସୂଚନା ଦେଲେ, ଚାଲନ୍ତୁ ଏଇ ନ୍ୟୁଜ୍ ଆର୍ଟିକଲରେ ଦେଖିନେବା। ତ ନଭେମ୍ବରରେ ସ୍କୁଲ ଖୋଲିବ, ଏନେଇ ଶୁକ୍ରବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏ ସଂକ୍ରାନ୍ତରେ ପ୍ରସ୍ତାବ ପଠାଯାଇଛି। ତ ଆପଣଙ୍କର ଅଲରେଡ଼ି ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। ତ ସେଇଠୁ ଅନୁମୋଦନ ପରେ ସ୍କୁଲ ଖୋଲିବା ନେଇ ବିଧିବଦ୍ଧ ଘୋଷଣା କରାଯିବ। ତ ସ୍କୁଲ ଖୋଲିବା ପୂର୍ବରୁ କୋଭିଡ ଗାଇଡ଼ଲାଇନ୍ ପାଳନ ଉପରେ ଗୁରୁତ୍ୱ ଦିଆଯିବ। କୋଭିଡ ସଂକ୍ରାନ୍ତ ପରବର୍ତ୍ତୀ ସମୀକ୍ଷା ପରେ ବିଧିବଦ୍ଧ ତାରିଖ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ କୋଭିଡ ସଂକ୍ରାନ୍ତର ଯେଉଁ ଗାଇଡ଼ଲାଇନ୍ ପରେ ଆପଣଙ୍କର ବିଧିବଦ୍ଧ ଭାବେ ସ୍କୁଲ ଖୋଲିବା ନେଇ ଘୋଷଣା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ନଭେମ୍ବରରେ କୋଭିଡ ଗାଇଡ଼ଲାଇନ୍ ଆସିଲେ ଏନେଇ ସ୍ପଷ୍ଟ ହେବ। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ତାକୁ କାର୍ଯ୍ୟକାରୀ କରାଯିବ ବୋଲି ସମୀର ରଞ୍ଜନ ଦାସ କହିଛନ୍ତି। ସୂଚନାଯୋଗ୍ୟ ଯେ କୋଭିଡ-19 ମହାମାରୀ ଯୋଗୁଁ ଦୀର୍ଘ ଦିନ ହେବ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଏଥିଯୋଗୁଁ ପିଲାମାନଙ୍କ ପାଠପଢ଼ା ମଧ୍ୟ ବ୍ୟାହତ ହୋଇଛି। ସ୍କୁଲ କେବେ ଖୋଲିବ ଓ ପିଲାମାନେ ପୂର୍ବ ଭଳି ପାଠ ପଢ଼ିବେ, ସେ ନେଇ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ତ ଏଥିଲାଗି ଆପଣଙ୍କର ବିଭାଗ ପ୍ରସ୍ତୁତି ଥିବା କହିଲେ ମନ୍ତ୍ରୀ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ନଭେମ୍ବରରେ ସ୍କୁଲ ଖୋଲିବ ବୋଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, କିନ୍ତୁ କାଳୀ ପୂଜା ପୂର୍ବରୁ ସ୍କୁଲ ଖୋଲିଲା ଭଳିଆ ଲାଗୁନାହିଁ। ତ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଲା ପରେ ଆପଣଙ୍କର ଜଣାପଡ଼ିବ ଯେ ଆପଣଙ୍କର ସ୍କୁଲ ନଭେମ୍ବରରେ କେତେ ତାରିଖରେ ଖୋଲିବ ବୋଲି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।